ଜଳୁଛି। ବର୍ତ୍ତମାନ ଆମେ ଗୋଟିଏ କାଚ ଗ୍ଲାସ କଣ କରିବା? ଘୋଡ଼େଇ ଦେବା। ସମସ୍ତେ ଦେଖ କଣ ହଉଛି। ଲିଭିଗଲା। କାହିଁକି ଲିଭିଗଲା? ଅମ୍ଳଜାନ ସରିଗଲା। ତେଣୁ ସେ କଣ ହେଲା? ଲିଭିଗଲା। ଏଥିରୁ ଏଇ ପରୀକ୍ଷାରୁ ଆମେ କଣ ପ୍ରମାଣ ପାଇଲେ ନା ଅମ୍ଳଜାନ ଦହନର ସହାୟକ। କଣ? ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ।
ଆଚ୍ଛା ପିଲାମାନେ, ଏଇଟା ତ ଘୋଡ଼ା ହେଲା, ସାଙ୍ଗେ ସାଙ୍ଗେ ଲିଭିଲା କି? କେତେ ସମୟ ପରେ ଲିଭିଲା?
କାହିଁକି?
ହଁ, ଏକ ସେକେଣ୍ଡ।
ତମେ ଦେଖିଛ?
ହଉ, ଯାହା ବି କିଛି ସମୟ ପରେ ଲିଭିଲା। ହେଲେ କାହିଁକି ସାଙ୍ଗେ ସାଙ୍ଗେ ଲିଭିଲାନି?
କୁହ।
ଏଇ ଭିତରେ କିଛି ଅମ୍ଳଜାନ ଥିଲା। ଯେତେବେଳେ ଏଇଟା ଜଳିଲା, ଯେତିକି ଅମ୍ଳଜାନ ପାଇଲା ସେ, ଯେତେବେଳେ ଏ ଭିତରୁ ଅମ୍ଳଜାନ ଶୂନ୍ୟ ହେଇଗଲା। ଆଚ୍ଛା, ଜଳିଲା ସମୟରେ ଏଇଠି କଣ ହୁଏ? ଜଳିବା ସମୟରେ ଆମର ଅମ୍ଳଜାନ ନିଏ ଆଉ ଅଙ୍ଗାରକାମ୍ଳ କଣ ହୁଏ?
କଣ ହୁଏ?
ବଢିଯାଏ କି ନାଇଁ? ହେଲା, ସେଥିପାଇଁ କିଛି ସମୟ ପରେ ଅମ୍ଳଜାନ ସରିଗଲା, ଅଙ୍ଗାରକାମ୍ଳ ଭର୍ତ୍ତି ହେଇଗଲା। ହେଲେ ଅଙ୍ଗାରକାମ୍ଳ କଣ କରେ ଏଠି ଜାଣିଲ? ଅଙ୍ଗାରକାମ୍ଳ କଣ କରେ? ଅମ୍ଳଜାନ ସିନା ସାହାଯ୍ୟ କରେ, ଅଙ୍ଗାରକାମ୍ଳ କଣ କରେ?
କଣ କରେ? ଅଗ୍ନି ନିର୍ବାପକ ଯନ୍ତ୍ରରେ କୋଉ ଗ୍ୟାସ ବାହାର ହେଇଥାଏ? ଅଙ୍ଗାରକାମ୍ଳ। হয় କି ନା ନାଇଁ?
ହେଲା, ବହୁତ ବହୁତ ଧନ୍ୟବାଦ। ଆଉ ବଢିଆ ଇଏ କଲ। ଏଇଠି ତମେ ଯେକୌଣସି ଅମ୍ଳଜାନ ଜାଣିଲା ପରେ ତାର ପ୍ରତିକ୍ରିୟା ଯେ କୋଉ ବାଷ୍ପ ସୃଷ୍ଟି ହଉଛି, ସେଇ ଜିନିଷକୁ ମଧ୍ୟ ତମେ ଏଠି ହେଲା ନା?
ଜାଣିବ।